ଅଭାବ ଅସୁବିଧାରେ ଚଳୁଛନ୍ତି ପ୍ରଭୁ ଶ୍ରୀ ଅଲାରନାଥ। ପାଳିଆ ସେବକ ପାଳି କରି କରୁଛନ୍ତି ନିତ୍ୟ ଭୋଗ ଓ ବେଶ। ଏଥିପାଇଁ ଖର୍ଚ୍ଚ ହୁଏ ପ୍ରତିଦିନ 1500ରୁ 1600 ଟଙ୍କା। କିନ୍ତୁ ଏତିକି ଖର୍ଚ୍ଚ ବି ବହନ କରୁନି ପ୍ରଶାସନ। ଯାନିଯାତ୍ରା ସମୟକୁ ଛାଡ଼ିଦେଲେ ଆଉ କୌଣସି ଖର୍ଚ୍ଚ କରୁନି ପ୍ରଶାସନ, ଯାହାକୁ ନେଇ ବାରମ୍ବାର ଆପତ୍ତି କରିଆସୁଛନ୍ତି ମନ୍ଦିର ସେବକ। ଆଉ ଏବେ ପୁଣି ସମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଲାରନାଥ ମନ୍ଦିରର ବରିଷ୍ଠ ସେବାୟତ।
ବସ୍ତ୍ର ତୁଲେଇବା ମାନେ ଯେଉଁ ପାଳିଆ ସେବାୟତ ଅଛନ୍ତି, ଯାହାର ପାଳି ଅଛି ସେ କରିବେ, କିନ୍ତୁ ଇଏ ଦବାର ଦୈନିକ ନା ଦୈନିକ ବେଶ ପାଇଁକା କିମ୍ବା ଇଏ ପାଇଁକା କ'ଣ, ହଁ, ତ ଇଏ ନୀତି ଭୋଗ ପାଇଁକା କୌଣସି ପ୍ରକାର ବ୍ୟବସ୍ଥା କିଛି ଇଏ କରୁନାହାନ୍ତି। ଆଉ ଦରମା କ'ଣ ଦେବେ?
ସେହିପରି ଅଲାରନାଥ ମନ୍ଦିରରେ ମଧ୍ୟ ଦେଖାଦେଇଛି ବିଭିନ୍ନ ସମସ୍ୟା। ମନ୍ଦିରର ପ୍ରସ୍ଥାନ ଦ୍ୱାର ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଥିବାରୁ ବାହାରକୁ ବାହାରିବା ଜଣେ ଭକ୍ତଙ୍କ ପାଇଁ ବି କଷ୍ଟକର। ତେଣୁ ମନ୍ଦିରର ମଧ୍ୟଭାଗରେ ଦକ୍ଷିଣ ପଟେ ଏକ ଦ୍ୱାର ଖୋଲାଯିବା ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଅନବସର ଦର୍ଶନ ସମୟରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି।
ଏହାର ଗୋଟେ ହେଉଛି ମୁଖ୍ୟ ସମସ୍ୟା, ପ୍ରସ୍ଥାନ ଦ୍ୱାର ସଂକୁଚିତ। ତେଣୁ ଯାତ୍ରା ସମୟରେ ଯେଉଁ ଯାତ୍ରୀମାନେ ସବୁ ଭିତରକୁ ଯାଉଛନ୍ତି, ସେମାନେ ଫେରିବା ବେଳକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅନ୍ୟ ଦ୍ୱାର ନାହିଁ, ତେଣୁ ଯେଉଁ ବାଟେ ଯିବେ ସେଇ ବାଟେ ପୁଣି ମଧ୍ୟ ଫେରିକି ଆଉ ଗୋଟେ ଛୋଟିଆ ଦ୍ୱାର ଅଛି, ସେଇ ବାଟେ ବାହାରକୁ ବାହାରିବେ। ଭିଡ଼ ହେଇଗଲେ ଅଣନିଶ୍ୱାସୀ ଯାତ୍ରା ସମୟରେ ଏଇ ଅନେକ ସମୟରେ ବି ଯାତ୍ରୀ ଅଣନିଶ୍ୱାସୀ ହେଇକି ଅଚେତା ହେଇକି ଆସୁଛନ୍ତି, ଭିତରୁ ଆସୁଛନ୍ତି, ତାଙ୍କୁ ନେଇ ଆସୁଛନ୍ତି।
କେବଳ ସେତିକି ନୁହେଁ, ବାହାରୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ନିମନ୍ତେ ଅଲାରନାଥ ପୀଠରେ ରାତ୍ରି ଯାପନ ପାଇଁ କୌଣସି ସୁବିଧା ନାହିଁ। ପୁଣି ଅଲାରନାଥ ମନ୍ଦିରରେ ବର୍ଷର ବିଭିନ୍ନ ସମୟରେ ବିବାହ ଓ ବ୍ରତୋପନୟନ ପ୍ରଭୃତି ମାଙ୍ଗଳିକ କାର୍ଯ୍ୟ ହେଉଛି। ମନ୍ଦିରର ଭଜନ ମଣ୍ଡପ ବା ଚୈତନ୍ୟ ଚକଡ଼ାରେ ଏହି ସମସ୍ତ କାର୍ଯ୍ୟ ହେଉଥିବାରୁ ବେଢ଼ା ପରିସରର ପରିବେଶ ନଷ୍ଟ ହେଉଛି। ତେଣୁ ଏହି ପୀଠ ପାଇଁ ଏକ କଲ୍ୟାଣ ମଣ୍ଡପ ବା ବିବାହ ମଣ୍ଡପ ପାଇଁ ଦାବି କରିଛନ୍ତି ସେବାୟତ। ସେହିପରି ଚନ୍ଦନ ପୁଷ୍କରିଣୀର ପୁନରୁଦ୍ଧାର ସହ ଏହାକୁ ଏକ ତୀର୍ଥ ପୁଷ୍କରିଣୀର ମାନ୍ୟତା ପାଇଁ ଦାବି ମଧ୍ୟ ହୋଇଛି। ସେପଟେ ମନ୍ଦିରର ସମସ୍ୟା ପ୍ରସଙ୍ଗକୁ ପରିଚାଳନା ବୈଠକରେ ଉପସ୍ଥାପନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମଗିରି ତହସିଲଦାର।
ଯେ ଅଲାରନାଥଙ୍କର ଯେଉଁ ଆମର ବଡ଼ସିଂହାର ଭେଷ ହେଉନାହିଁ, ଆଜକୁ 2-3 ବର୍ଷ ହେବ। ଆଗାମୀ ଦିନରେ ଅଣସର ହେବାକୁ ଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ମିଟିଂ ଆମର କିଛି ହେଇନାହିଁ। ମନ୍ଦିର ମ୍ୟାଟର ଉପରେ ଗ୍ରିଭାନ୍ସ ଚାଲିଥିଲା ବ୍ରହ୍ମଗିରି ବ୍ଲକରେ, ଜିଲ୍ଲାପାଳ ଆସିଥିଲେ, ସେଥିପାଇଁ ମୁଁ ତାଙ୍କର ଲିଖିତ ଆକାରରେ ଦ୍ୱାରସ୍ଥ ହେଲି, ଲିଖିତ ଆକାରରେ ଲେଖା ଦେଇଛି।
ଏବେ ଆମେ ତାକୁ ଆମର ଯେଉଁ ରିଜଲ୍ୟୁସନ୍ ମିଟିଂ ଅଛି, ଆମେ ମିଟିଂରେ ପକେଇବୁ। ଏ ଜିନିଷଟା ଯାହା ହେଉଛି ତାର ସଲ୍ୟୁସନ୍ ବାହାର କରିବାକୁ ଆମେ ଚେଷ୍ଟା କରିବୁ। ଆମର ଅଲରେଡ଼ି ଆମେ ସେବାୟତମାନଙ୍କୁ ଲିଷ୍ଟ ବି ମଗେଇଛୁ, କେଉଁ କେଉଁ ମାନେ ସେବାୟତ ଅଛନ୍ତି ତାଙ୍କର ପାଳିଆ ଲିଷ୍ଟ ମଗେଇଛୁ। ସେ ଅନୁସାରେ ଆମେ ରିଜଲ୍ୟୁସନ୍ ସମସ୍ତଙ୍କ ସହିତ ବସିକି ଏଣ୍ଡାଉମେଣ୍ଟ ପରମିସନ୍ ଆଣି ଯାହା ହେଇପାରିବା କଥା ଆମେ ପଦକ୍ଷେପ ନେବୁ।
ଆଗକୁ ଆସୁଛି ଦେବସ୍ନାନ ପୂର୍ଣ୍ଣିମା। ଅଣସରରେ ରହିବେ ଶ୍ରୀଜୀଉ। ଏହି ସମୟରେ ଅଲାରନାଥରେ ବଢ଼ିବ ଭକ୍ତଙ୍କ ଭିଡ଼। ତେଣୁ ଏହା ପୂର୍ବରୁ ସମସ୍ୟାର ସମାଧାନ ହେଲେ ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ମଧ୍ୟ ଉପକୃତ ହୋଇପାରନ୍ତେ। ପୁରୀ ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।